ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 193ରେ ବହୁତ ବହୁତ ସ୍ୱାଗତ। 192 ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଆଣ୍ଠୁଗଣ୍ଠି ଯଦି ଆମର ବ୍ୟଥା ହେଉଛି, ତାହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଅଣ୍ଟା ବିନ୍ଧା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଅଣ୍ଟା ବିନ୍ଧିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ପ୍ରଥମ ମୁଖ୍ୟ କାରଣ ହେଉଛି, ଯଦି ଆପଣଙ୍କ ବୟସ 40 ବର୍ଷରୁ ଉର୍ଦ୍ଧ୍ୱ, ଶରୀରରେ କ୍ୟାଲସିୟମର ଅଭାବ ହେବାରୁ ଆପଣଙ୍କର ଅଣ୍ଟା ବିନ୍ଧା ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁମାନେ ଫିଜିକାଲ ଆକ୍ଟିଭିଟି ଅଧିକା ମାତ୍ରାରେ କରୁଛନ୍ତି ଏବଂ ସେମାନେ ଅଧିକା ଲିଫ୍ଟିଂ କରୁଛନ୍ତି ଏବଂ ତାଙ୍କ ମସଲରେ କିଛି ଷ୍ଟ୍ରେନ୍ ପଡ଼ୁଛି, ଯେଉଁପାଇଁ କି ତାଙ୍କ ଅଣ୍ଟା ବିନ୍ଧା ହୋଇଥାଏ। ତୃତୀୟ ଜିନିଷ ହେଉଛି କି ଯଦି ଆପଣଙ୍କର ଓଜନ ଅଧିକା ଅଛି, ଦରକାରଠୁ ଅଧିକା ଓଜନ ଥିଲେ ମଧ୍ୟ ଆପଣଙ୍କର ଅଣ୍ଟା ବିନ୍ଧା ହୋଇଥାଏ। ଚତୁର୍ଥ ଜିନିଷ ହେଉଛି କି ଗର୍ଭବତୀ ମହିଳାମାନେ ଯଦି ଅଧିକା ସମୟ ଠିଆ ହେଇକି କୌଣସି ପ୍ରକାର କାମ କରୁଛନ୍ତି କିମ୍ବା ଅଧିକା ଟାଇମ୍ ବସି ରହିଲେ ମଧ୍ୟ ତାଙ୍କ ଅଣ୍ଟା ବିନ୍ଧା ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ଯେଉଁ ପଢ଼ୁଥିବା ପିଲାମାନେ 10ରୁ 12 ଘଣ୍ଟା ବସିକି ଗୋଟେ ଜାଗାରେ ପଢ଼ନ୍ତି, ଅଣ୍ଟା ଉପରେ ଅଧିକା ପ୍ରେସର ପଡ଼ିବା ଦ୍ୱାରା ମଧ୍ୟ ଅଣ୍ଟା ବିନ୍ଧା ହୋଇଥାଏ। ଷଷ୍ଠ ଜିନିଷ ହେଉଛି, 60 ବର୍ଷ ଉର୍ଦ୍ଧ୍ୱ ବୟସ ବ୍ୟକ୍ତିମାନଙ୍କର ଅଣ୍ଟା ବିନ୍ଧା ହୋଇଥାଏ, ଯେହେତୁ ଶରୀରରେ କ୍ୟାଲସିୟମର ଅଭାବ ହୋଇଯାଇଥାଏ। ସପ୍ତମ ଜିନିଷ ହେଉଛି, ବଢ଼ୁଥିବା ଝିଅମାନଙ୍କର ମାସିକ ଋତୁସ୍ରାବ ବେଳେ ଅଣ୍ଟା ବିନ୍ଧା ହୋଇଥାଏ। ଅଷ୍ଟମ ଜିନିଷ ହେଉଛି, ଥଣ୍ଡା ହେବାରୁ ଆପଣଙ୍କର ଦେହ ହାତ ଦରଜ ହୋଇଥାଏ, ଯେଉଁପାଇଁ କି ଅଣ୍ଟା ଉପରେ ଟିକେ ପ୍ରେସର ପଡ଼େ ଏବଂ ଅଣ୍ଟା ବିନ୍ଧା ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି ଅଣ୍ଟା ବିନ୍ଧା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଅଣ୍ଟା ବିନ୍ଧା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଅଣ୍ଟା ବିନ୍ଧା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।